ବନ୍ଧୁଗଣ, ନମସ୍କାର। ପ୍ରତ୍ୟେକ ମଣିଷର କେବଳ ଗୋଟିଏ ଇଚ୍ଛା ରହିଥାଏ ଏବଂ ତାହା ହେଲା ସବୁଠାରେ ସଫଳତା ପାଇବା। ହଁ ବନ୍ଧୁଗଣ, ସମସ୍ତେ ସଫଳ ହେବାକୁ ଚାହୁଁଛନ୍ତି ଏବଂ ଚାହିଁଥାନ୍ତି ମଧ୍ୟ ଏବଂ ନିଜର ଜୀବନରେ କିଛି ଭଲ କରିବାକୁ ଚାହିଁଥାନ୍ତି। କିନ୍ତୁ ସେମାନଙ୍କର ଠାରେ କିଛି ଅଭାବ ଏମିତି ରହିଥାଏ ଯେ ଯାହାଫଳରେ ସେମାନେ ସଫଳ ହୋଇପାରନ୍ତି ନାହିଁ। ତେଣୁ ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କିଛି ଏମିତି ଖରାପ ଅଭ୍ୟାସ ବିଷୟରେ କହିବାକୁ ଯାଉଛୁ, ଯାହାକୁ ଯଦି ଆପଣ ଛାଡ଼ି ଦିଅନ୍ତି, ନିଶ୍ଚିନ୍ତ ଭାବରେ ସଫଳତା ଆପଣଙ୍କର ପାଦ ଚାଟିବ ଏବଂ ଆପଣ ସବୁଠାରେ ସଫଳ ହୋଇ ନିଜର ମାନ ସମ୍ମାନ ବଢ଼ାଇ ପାରିବେ। ତେବେ ଆସନ୍ତୁ ଜାଣିବା କ'ଣ ସେହି ଚାରୋଟି ଖରାପ ଅଭ୍ୟାସ।
ତେବେ ଜାଣିବା ପୂର୍ବରୁ ଗୋଟିଏ କଥା, ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଦବାନ୍ତୁ।
ପ୍ରଥମଟି ହେଉଛି, ମନୁଷ୍ୟର ସବୁଠାରୁ ଖରାପ ଓ ଅଶୁଭ ଅଭ୍ୟାସ ଅଟେ ସକାଳୁ ବହୁତ ଡେରି ପର୍ଯ୍ୟନ୍ତ ଶୋଇବା। ହଁ ବନ୍ଧୁଗଣ, ଯଦି ଆପଣ ଏହି ଅଭ୍ୟାସଟିକୁ ଛାଡ଼ି ଦିଅନ୍ତି, ତେବେ ବୁଝିଯାଆନ୍ତୁ ଯେ ଅଧା ସଫଳତା ଆପଣ ହାତ ମୁଠାରେ ପାଇଗଲେ। ଦ୍ୱିତୀୟଟି ହେଉଛି, ଆଜିକାଲି ଅଧିକାଂଶ ଲୋକ ଫୋନରେ ଚାଟିଂ କରିବା ବା ଫୋନରେ କଥା ହେବାର ନିଜର ସମୟକୁ ବର୍ବାଦ କରିଦେଇଥାନ୍ତି, ଯାହାଦ୍ୱାରା କି ସେମାନଙ୍କର ସମ୍ପୂର୍ଣ୍ଣ ସମୟ ଧୀରେ ଧୀରେ ବେକାର ହେବାରେ ଲାଗେ ଏବଂ ଏହାପରେ ଗୋଟିଏ ଦିନ ଏମିତି ଆସେ, ଯେଉଁଦିନ ସେମାନଙ୍କୁ କେବଳ ଅସଫଳତା ହିଁ ଅସଫଳତା ମିଳିଥାଏ। ତେଣୁ ଏହି ଜିନିଷଠାରୁ ଯଥାସମ୍ଭବ ଦୂରେଇ ରହିବା ନିହାତି ଦରକାର। ତୃତୀୟଟି ହେଉଛି, ମନୁଷ୍ୟର ଅସଫଳତାର ସବୁଠାରୁ ବଡ଼ କାରଣ ଅଟେ ପଇସାକୁ ବର୍ବାଦ କରିବା। ହଁ ବନ୍ଧୁଗଣ, କିଛି ଲୋକ ଏମିତି ଥାଆନ୍ତି ଯେଉଁମାନେ ଟଙ୍କାର ମହତ୍ତ୍ୱ ବୁଝିପାରନ୍ତି ନାହିଁ ଏବଂ ବିନା କୌଣସି କାରଣରେ ବାଜେ ଖର୍ଚ୍ଚ କରି ପଇସା ଉଡ଼ାଇ ଦିଅନ୍ତି ଏବଂ ଯେତେବେଳେ ପଇସାର ଅଭାବ ଦେଖାଯାଏ, ତେବେ ସେତେବେଳେ ସେମାନଙ୍କ ପାଖରେ ଗୋଟିଏ ଟଙ୍କାଟିଏ ବି ନଥାଏ ଏବଂ ଅନ୍ୟମାନଙ୍କ ଠାରୁ ଧାର ଉଧାର କରି ଚାଲନ୍ତି। ଏଣୁ ଏହା ଅସଫଳତା ନୁହେଁ ତ ଆଉ କ'ଣ ଅଟେ? ଚତୁର୍ଥଟି ହେଉଛି, ଖରାପ ଲୋକମାନଙ୍କର ସାଙ୍ଗସାଥି ହୁଅ ନାହିଁ, କାରଣ ପ୍ରତ୍ୟେକ ମଣିଷକୁ ସଫଳ ଓ ଭଲ ମନୁଷ୍ୟର ସାଥୀ ହେବା ଦରକାର, ଯାହାଫଳରେ ସେ ତା'ର ଜୀବନରେ ସେହି ମଣିଷଠାରୁ କିଛି ଶିଖିପାରିବ। ତେଣୁ ବନ୍ଧୁଗଣ, ଆପଣଙ୍କଠାରେ ଏହା ମଧ୍ୟରୁ କେଉଁ ଖରାପ ଗୁଣଟି ଅଛି, ଆମକୁ କମେଣ୍ଟରେ ନିଶ୍ଚିନ୍ତ ଭାବରେ ଲେଖି ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ତାହେଲେ ଲାଇକ୍ କରନ୍ତୁ। ଆଉ ଯଦି ଏଇଭଳି ଖରାପ ଅଭ୍ୟାସ କୌଣସି ସାଙ୍ଗମାନଙ୍କର ରହିଛି, ତାଙ୍କୁ ଭିଡ଼ିଓଟିକୁ ସେୟାର କରି ନିଶ୍ଚିନ୍ତ ଭାବରେ ସଚେତନ କରାଇ ଦିଅନ୍ତୁ। ଆଉ ହଁ, ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ, କାରଣ ଆଗକୁ ଆହୁରି ମଜାଦାର ଭିଡ଼ିଓ ଆସୁଅଛି। ଧନ୍ୟବାଦ, ଧନ୍ୟବାଦ। ଜୟ ଜଗନ୍ନାଥ।